ରାଜ୍ୟରେ ଦିନକରେ ଚିହ୍ନଟ ହୋଇଛନ୍ତି 510 ସଂକ୍ରମିତ। ଏହା ସହିତ ଆଉ 6 ଜଣଙ୍କର ଜୀବନ ନେଇଛି କରୋନା ଭୂତାଣୁ। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସ ବର୍ଗର 79 ଆକ୍ରାନ୍ତ ରହିଛନ୍ତି। କ୍ୱାରେଣ୍ଟିନ୍ରୁ 297 ଏବଂ ଲୋକାଲ କେସ୍ 213 ରହିଛି। ଖୋର୍ଦ୍ଧାରୁ 197, କଟକରୁ 78, ଷ୍ଟେଟ୍ ପୁଲରୁ 47 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 10,20,754କୁ ବୃଦ୍ଧି ପାଇଛି। ସମ୍ବଲପୁରରୁ 2, ନୟାଗଡ଼, କଟକ, ବୌଦ୍ଧ ଆଉ ବାଲେଶ୍ୱରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 8141କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ଦିନକରେ ଚିହ୍ନଟ ହୋଇଛନ୍ତି 30,256 କରୋନା ପଜିଟିଭ୍। କେବଳ କେରଳରୁ 19,653 ପଜିଟିଭ୍ ବାହାରିଥିବା ବେଳେ 152 ଜଣଙ୍କର ମୃତ୍ୟୁ ଘଟିଛି। ଦେଶରେ ବିଗତ 24 ଘଣ୍ଟାରେ 295 ଜଣଙ୍କର ମୃତ୍ୟୁ ଘଟିଛି। ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା 3,34,78,419କୁ ବୃଦ୍ଧି ପାଇଛି। ସେଭଳି ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,45,133କୁ ବୃଦ୍ଧି ପାଇଛି। ଏବେ 3,18,181 ଆକ୍ଟିଭ୍ କେସ୍ ଥିବାବେଳେ ସୁସ୍ଥ ହୋଇଛନ୍ତି 3,27,15,105 ଜଣ।